ଲକ୍ଷ୍ମୀ ପୂଜା ତମେ ଦି ଜଣ ମିଶିକି ବେକାର କରିଦେଲ। ଇଚ୍ଛା ତ ହଉଛି।
ପିଇସୀମା, ଭୁଲ ଖାଲି ସେମାନେ କରିନାହାନ୍ତି, ତମେ ବି କରିଛ। ଆଉ ମୁଁ ବି କରିଛି। ଏ ମାଣବସା ଓଷାରେ ସବୁକିଛି ଜ୍ୟୋତି ହିଁ କରିଛି, ତଥାପି ଆମେ ସମସ୍ତେ ତାକୁ ଅବିଶ୍ୱାସ କଲେ। ସେ ମିଛ କହୁଛି ବୋଲି ଆମେ ସମସ୍ତେ ସେୟା ଭାବିଲୁ। ଏବେ ତମ ଭୁଲ ପାଇଁ ବି ତମେ ତାକୁ କ୍ଷମା ମାଗ। ମୁଁ ଠିକ କହୁଛି ନା ପିଇସୀମା? ଭୁଲ ସାନ କରନ୍ତୁ କି ବଡ଼, ଭୁଲ ତ ଭୁଲ ନା। ଆଉ ଯିଏ ଭୁଲ କରିଥାଏ ତାକୁ କ୍ଷମା ମାଗିବାକୁ ପଡ଼େ। ଆଉ ପିଇସୀମା, ତମେ ତ ଭୁଲ କରିଛ, ତେଣୁ କ୍ଷମା ମାଗିବାକୁ ପଡ଼ିବ।
ରୁଦ୍ର, ତମେ ଇଏ କ'ଣ କହୁଛ? ପିଇସୀମା ଭୁଲ ମାଗିବେ?
ତୁ ଚୁପ୍ ରହ। ପିଇସୀମା, ମୁଁ ଯଦି ଭୁଲ ମାଗିପାରୁଛି ତାହେଲେ ତମକୁ ବି ତ ଭୁଲ ମାଗିବା ଉଚିତ ନା କ'ଣ? ଏହା ତ ସେୟା ହିଁ କହୁଛି ନା।
ଦେଖ, ତମକୁ ତ ଏବେ ବଡ଼ ଜୋରେ ପାଟି କରୁଥିଲେ, କିନ୍ତୁ ୟାଙ୍କ ପାଟି ଏବେ ପୁରାପୁରି ସିଲେଇ ହେଇଗଲା। ଚୁପ୍।
ପିଇସୀମା, କ'ଣ ଭାବୁଛ? ଭୁଲ ମାଗନ୍ତୁ ଜ୍ୟୋତିକୁ, ଭୁଲ ମାଗନ୍ତୁ ଆମ ସମସ୍ତଙ୍କ ସାମ୍ନାରେ ମାଗନ୍ତୁ ଭୁଲ।
ରୁଦ୍ର।
ପିଇସୀମା, ମୁଁ କହିଲି ପରା, ଜ୍ୟୋତିକୁ ଭୁଲ ମାଗନ୍ତୁ।
ଭିକ ବୋହୂ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ନାଇଁ ପିଇସୀମା।
ହଉ ଚାଲ, ଏବେ ଖାଇବା ଚାଲ। ଆ। ଆ।
ହଁ, ସବୁ ଠିକ୍ ଅଛି।
ଆରେ, କାଲିର ରାଲି ପାଇଁ ସବୁ ପ୍ରିପାରେସନ୍ ହେଇଯାଇଛି ତ?
ହଁ ସାର୍, ଅଲମୋଷ୍ଟ ସବୁ କାମ ସରିଗଲାଣି। ଆମେ ଏବେ ଏଇ ପୋଷ୍ଟର ଆଉ ବ୍ୟାନର ସବୁ ଚେକ୍ କରୁଛୁ।
ଡ୍ୟାଡ୍, ଆପଣ ଜମା ଚିନ୍ତା କରନ୍ତୁନି, କୌଣସି କଥାରେ କିଛି ବି ଅସୁବିଧା ହେବନି, ମୁଁ ଅଛି ନା।
ଆରେ, ମୋର ତମମାନଙ୍କ ଉପରେ ପୁରା କନଫିଡେନ୍ସ ଅଛି ଆଣ୍ଡ I Hope ସବୁକିଛି ଭଲ ହିଁ ହେବ। ଆଚ୍ଛା, ଆମେ ଏଥର ମ୍ୟାପ୍ଟା ଟିକେ ଚେକ୍ କରିଦେବା। ଆମ ରାଲି କୋଉଠୁ ବାହାରି କୁଆଡ଼େ ଯିବ ସେଟା ଦେଖିନେବା ଦରକାର।
ସିଓର।
Yes sir. ଆମ ରାଲି ଏଇ ଜାଗାରୁ ଆରମ୍ଭ ହେବ ସାର୍। ତାପରେ ଆମେ ଏଇ ବାଟ ଦେଇ ଆଗେଇ ଚାଲିବା ଆଉ ପହଞ୍ଚିବା ଆମେ ଚନ୍ଦକା ଛକରେ। ତାପରେ ସେଇ ଜାଗାରୁ ବାହାରି ଯାଇ ଆମ ରାଲି ଏଇ ଜାଗାରେ ଶେଷ ହେବ।
କିନ୍ତୁ ଏ ଯେଉଁ ଏରିଆଟା ତୁମେ ଦେଖେଇଲ, ଏଇଟା ତ ଆମ ଅପୋଜିସନ୍ ପାର୍ଟିର ଷ୍ଟ୍ରଙ୍ଗ ଏରିଆ। ସେମାନଙ୍କର ସବୁ ସପୋର୍ଟର ମାନେ ସେଇଠି ହିଁ ଥିବେ। ଗଣ୍ଡଗୋଳ ଆଉ ଦଙ୍ଗା ହେବାର ଚାନ୍ସ ବହୁତ ଅଛି। ଆମ ରାଲି ଏ ରାସ୍ତା ଦେଇକି ଯିବା ଜମା ସେଫ୍ ନୁହେଁ ଆଶୁତୋଷ, ବିଲକୁଲ ବି ସେଫ୍ ନୁହେଁ।
ତାହେଲେ ଆମେ ଗୋଟେ କାମ କରିବା, ଆମେ ପୂର୍ବ ଛକରୁ ବାହାରି ଏଇ ବାଟ ଦେଇ ବୁଲିଯିବା। ତାପରେ ଏମିତି ବୁଲି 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 କଳିଙ୍ଗ ଷ୍ଟୁଡ଼ିଓ ଛକରେ ପହଞ୍ଚିବା। ଆମେ ଆଉ ଅପୋଜିସନଙ୍କ ଲେନ୍ରେ ପଶିବାନି।
ୟେସ୍, ଏକ୍ଜାକ୍ଟଲି। I think ସେ ରାସ୍ତା ଦେଇକି ଯିବା ଠିକ୍ ହେବ। ଡ୍ୟାଡ୍, ଆପଣ ଏ ବିଷୟରେ କିଛି କହିବେ?
ନା, ଆମେ ଅପୋଜିସନ୍ ଏରିଆ ଭିତରେ ଦେଇକି ଆମ ରାଲି ନେବା।
କିନ୍ତୁ ଡ୍ୟାଡ୍, ଏମିତି କରିବାଟା ବହୁତ ରିସ୍କି ହେବ ଆମ ପାଇଁ। ଆପଣଙ୍କ ଉପରେ ଆଟାକ୍ ବି ହେଇପାରେ।
ମୁଁ ଜାଣିଛି, କିନ୍ତୁ ଗୋଟେ ଲୋକ ପ୍ରତିନିଧି ହିସାବରେ ସବୁ ଭୋଟରମାନଙ୍କୁ ଦେଖା କରିବା ମୋର କର୍ତ୍ତବ୍ୟ। ତା ଛଡ଼ା ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରିବା। ଅପୋଜିସନ୍ ପାର୍ଟିର ଲୋକମାନେ ଯାହା କିଛି ବି କଲେ ଆମେ ରିଆକ୍ଟ କରିବାନି, ସିମ୍ପଲ୍। ଆଉ ଆମେ ଆମ ପଟରୁ କୌଣସି ଡିଷ୍ଟର୍ବାନ୍ସ କରିବାନି, ସିମ୍ପଲ୍। ତା ଛଡ଼ା ଆମେ ଯଦି ଅପୋଜିସନ୍ ଏରିଆ ଦେଇ ନ ଯାଉଛେ, ତାହେଲେ ସେମାନେ ଆମକୁ ଦୁର୍ବଳ ବୋଲି ଭାବିବେ ଆଉ କମଜୋର ବି ଭାବିବେ। ଅପୋଜିସନ୍ ପାର୍ଟି ନେତା ଏ କଥାର ଫାଇଦା ନିଶ୍ଚୟ ଉଠେଇବେ।
ଆପଣଙ୍କ ପଏଣ୍ଟ ବି ଠିକ୍ ଡ୍ୟାଡ୍। ତଥାପି ମୁଁ ସଜେଷ୍ଟ କରିବି, ଆପଣ ଯଦି ଚାହୁଁଛନ୍ତି କି ରାଲି ସେପଟ ଦେଇକି ଯାଉ ବୋଲି, ଆପଣଙ୍କ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ଟା ପିନ୍ଧି ନେବାଟା ଠିକ୍ ହେବ। ଆପଣଙ୍କ ପ୍ରୋଟେକ୍ସନ୍ ପାଇଁ ଏଇଟା ନିହାତି ଜରୁରୀ।
ଆରେ, ଏସବୁର କ'ଣ ଦରକାର? କାଲି ତ ପ୍ରଚାରର ଶେଷ ଦିନ। ଆଉ ତା ଛଡ଼ା ମୁଁ ଲୋକମାନଙ୍କୁ ଭୋଟ ପାଇଁ ଅପିଲ କରିବି।
ନାଇଁ ସାର୍, ଶକ୍ତି ସାର୍ ଏକଦମ ଠିକ୍ କହୁଛନ୍ତି। ପ୍ରୋଟେକ୍ସନ୍ ନିହାତି ଜରୁରୀ। ଅପୋଜିସନଙ୍କ ପ୍ଲାନ୍ କ'ଣ ଥିବ ତା ତ କହିହେବନି। ଆମେ ଚାନ୍ସ ନେଇପାରିବାନି ସାର୍।
ହେଲା, ତମେ ଦୁଇ ଜଣ ଯଦି ଏତେ ଜୋର ଦେଇ କହୁଛ, ତାହେଲେ ସେଇଆ ହିଁ ହେବ।
ଦୁଇଟା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆରେଞ୍ଜମେଣ୍ଟ କର। ଆଉ ଏଇ କାମ ରାତି ଭିତରେ ହେଇଯିବା ଦରକାର, କାହିଁକିନା କାଲି ସକାଳ 6ଟାରୁ ଆମ ରାଲି ବାହାରିବ। ଓକେ?
ଶକ୍ତି, ଏଇ ଇଲେକ୍ସନଟା ମୋତେ ଯେମିତି ବି ହଉ ଜିତିବାକୁ ପଡ଼ିବ। ଏଇଟା ମୋ ପାଇଁ ଗୋଟେ challenge.
Don't worry dad, ଆପଣ ହିଁ ଜିତିବେ। କାହିଁକି ନା ଆପଣ ଜିତିଗଲେ ମୁଁ ବି ଜିତିଯିବି, କାରଣ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆଉ ଯିଏ ଭୁଲ କରିଥାଏ ତାକୁ କ୍ଷମା ମାଗିବାକୁ ପଡ଼େ। ଆଉ ପିଇସୀମା, ତମେ ତ ଭୁଲ କରିଛ, ତେଣୁ କ୍ଷମା ମାଗିବାକୁ ପଡ଼ିବ।
ଦେଖ ବୋହୂ, ମୁଁ ଅଜାଣତରେ ବହୁତ କଥା କହିଦେଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ଭଲ ତ ଲାଗିଲାନି, କାଦମ୍ବରୀ ପିଇସୀମା ମୋତେ କ୍ଷମା ମାଗିଲେ, କିନ୍ତୁ ଗୋଟେ କଥା ପାଇଁ ଖୁସି ଲାଗିଲା ଯେ ସତ ଜାଣିବା ପରେ ରୁଦ୍ର ମୋ ପାଇଁ ଫାଇଟ୍ କଲେ। ମୋ ରିଷି, ମୋ ସଚ୍ଚା ଫ୍ରେଣ୍ଡ, ମୋ ରିଏଲ୍ ଫ୍ରେଣ୍ଡ।
ହୁଁ, କ'ଣ ହେଇଛି? ଏତେ ଖୁସି ଜଣାପଡ଼ୁଛୁ?
କାଇଁ ନାଇଁ ତ।
ହଉ ହଉ, ଠିକ୍ ଅଛି, ତୁ ଏତେ ଷ୍ଟାଇଲ୍ ମାର। ଯଦି ଝୁଲା ଝୁଲିକି ମନ ଭରି ଯାଇଥିବ ତାହେଲେ ନେ ଖାଇଦେ।
ଭୋକ ତ ବହୁତ ଜୋରେ ଲାଗୁଛି।
ଓ ମ୍ୟାଡ଼ମ୍, ତାହେଲେ ମୋ ହାତରୁ ଖାଇବାକୁ ଚାହୁଁଛନ୍ତି ନା? ଆରେ ଆରେ ଆରେ, ଏମିତି ପାଟିଟା ମେଲା କ'ଣ ପାଇଁ କରୁଛୁ? ଏଁ, ମତେ ଗିଳିବୁ ନା କ'ଣ? ହଉ ନେ।
ରୁଦ୍ର ବାବା, ନିଅ, ତମେ ବି ଖାଅ। ତମେ ବି ସକାଳୁ ଏଯାଏଁ କିଛି ବି ଖାଇନା, ଭୋକରେ ଅଛ।
ନଳିନୀ ମା, ତମେ କ'ଣ ପାଇଁ ବ୍ୟସ୍ତ ହେଇକି ଆସିଲ? ମୁଁ ତ ଯାଇଥାନ୍ତି ତମ ପାଖକୁ।
ତମେ ଏଯାଏଁ ଖାଇନା ରୁଦ୍ର ବାବା, ମତେ କ'ଣ ସେମିତିରେ ଭଲ ଲାଗିବ?
ନିଅ।
ନଳିନୀ ମା, ତମେ ଏ ପ୍ଲେଟ୍ ଫେରେଇ ନିଅ।
ଜ୍ୟୋତି ବୋହୂମା, ତୁମେ ଏମିତି କ'ଣ କହୁଛ?
ନଳିନୀ ମା, ମୁଁ କହିଲି ନା ଫେରେଇ ନିଅ। ଆଜି ଆମେ ଗୋଟେ ଥାଳିରେ ଖାଇବା। ପିଲାଦିନେ ଆମେ ତ ଅନେକ ଥର ଏମିତି ଖାଇଛେ, ତମର ମନେ ଅଛି ନା? ନା ଭୁଲି ଯାଇଛ?
ହଁ, ମନେ ଅଛି, ସବୁ କଥା ମନେ ଅଛି। ସେ ସବୁ ଖୁସିର ଦିନକୁ ମୁଁ କେମିତି ଭୁଲି ପାରିବି? ସେ ସବୁ ଦିନକୁ ମନେ ରଖି ହିଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି।
ଆ କର।
ମୁଁ ଠିକ୍ ଜାଣିଥିଲି, ଇଏ ମୋ ରାମ ସୀତାଙ୍କ ଯୋଡ଼ି।
ଆଚ୍ଛା, ତମେ ବି ତାହେଲେ ଉପବାସ ରଖିଥିଲ? କ'ଣ ପାଇଁ? ମାଣବସା ପୂଜାରେ ତ ପୁଅମାନେ ଉପବାସ ରଖିନଥାନ୍ତି।
ଏଇଟା କ'ଣ ତୋ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ପୁଅମାନେ ଉପାସ ରଖିପାରିବେନି?
ନାଇଁ ଯେ, ଲେଖା ତ ହେଇନି, କିନ୍ତୁ
ସେ କିନ୍ତୁ ଫିନ୍ତୁ କହିବା ମୋତେ କିଛି ଦରକାର ନାହିଁ। କିଛି ବି ମୁଁ ଶୁଣିବାକୁ ଚାହୁଁନି। ତମେ ଝିଅମାନେ ନା ବହୁତ ଚାଲାକ। ତମେମାନେ ଭାବୁଛ ଘରକୁ ସୁଖ ଶାନ୍ତି ଉନ୍ନତି ଡାକିବାର ଭାରଟା ଯେମିତି ତମେମାନେ ତମ କାନ୍ଧରେ ବୋହିଛ, ଯେମିତି ବଡ଼ ବଡ଼ ଭେନିଟ୍ ବୁହାଯାଏ। ହାତରେ ବହଳେ ବହଳେ ଚୁଡ଼ିର ବୋଝ, ମୁଣ୍ଡରେ ଓଢ଼ଣାର ବୋଝ, ତାପରେ ଶାଶୁ ଶ୍ୱଶୁର ପିଇସି ଶାଶୁ ସେମାନଙ୍କ ଆଦେଶର ବୋଝ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆଉ ତାରି ଭିତରେ କ'ଣ ଟିକେ ପୂଜା ବ୍ରତ ଉପବାସ କରିନିଅ, ଘଣ୍ଟି ଟିକେ ଟଙ୍ଗ ଟାଙ୍ଗ ଡଙ୍ଗ ଡାଙ୍ଗ ବଜେଇ ଦେଇ ସବୁ ଯାକ ବାଜି ମାରିନିଅ। ହେଲେ ସେ ପାଠ ଆଉ ଚାଲିବନି। ଆରେ ସେମିତି ହେଲେ ତ ତମେ ଝିଅମାନେ ଦେବୀ ପାଲଟିଯିବ। ଆମର ଦେବୀ ଦରକାର ନାହାନ୍ତି। ଅତି କମରେ ମୁଁ ଥାଉ ଥାଉ ତ ତତେ ଦେବୀ ହେବାକୁ ଦେଇପାରିବିନି। ସେଇଥିପାଇଁ ତ ତୋ ଭଳି ସମାନ ଉପାସ ରଖି ମୁଁ ଉପବାସ ରଖିଛି।
ଆଚ୍ଛା, ତାହେଲେ ତମେ ମୋ ସହିତ କମ୍ପିଟିସନ୍ କରୁଛ। ତମଠୁ ଏତେ ଆଡ଼ଭାନ୍ସ ସ୍ୱାମୀ ଆଉ କିଏ ଥିବ? ତମର ଏତେ ବଡ଼ ବିଚାର, ଏତେ ଖୋଲା ମନ, ତମେ ସ୍ତ୍ରୀର ସତରେ କେତେ କେୟାର ନଉଛ ନାଇଁ? ଠିକ ଅଛି, ଆସ ବସିଯାଅ। ବସ ନା, ବସ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି ଆଉ ତୁ ମୋତେ ସତ କହିବୁ। ତୁ ମୋତେ କହ ସିଦ୍ଧି, ତୁ ଏ ଉପବାସ କ'ଣ ପାଇଁ ରଖିଥିଲୁ? ଖାଲି ମୋ ସାଙ୍ଗ ହିସାବରେ ନା ୟା ପଛରେ ଆଉ କିଛି କାରଣ ଅଛି? କହ ମୋତେ, ତୁ ଏ ଉପବାସ ମୋ ସାଙ୍ଗ ସିଦ୍ଧି ପଟ୍ଟନାୟକ ହିସାବରେ ରଖିଛୁ ନା ମୋ ସ୍ତ୍ରୀ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ ହିସାବରେ? ତୁ ଏ ଉପବାସ ମୋ ସାଙ୍ଗ ସିଦ୍ଧି ପଟ୍ଟନାୟକ ହିସାବରେ ରଖିଛୁ ନା ମୋ ସ୍ତ୍ରୀ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ ହିସାବରେ? କହିଦେ ଜ୍ୟୋତି, ତୁ ଏ ଉପବାସ ଖାଲି ମୋ ସାଙ୍ଗ ସିଦ୍ଧି ହିସାବରେ ନୁହେଁ, ମୋ ସ୍ତ୍ରୀ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ ହିସାବରେ କରିଥିଲୁ। ତୁ ମୋତେ ଭଲ ପାଉ ଆଉ ମୁଁ ତତେ। ଏ ମାଣବସା ପୂଜା ତ କେବଳ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ କରେ, ତା ସ୍ୱାମୀ ପରିବାରର ସୁଖ ପାଇଁ, ମଙ୍ଗଳ ପାଇଁ କରେ। କହିଦେ ଜ୍ୟୋତି, କହିଦେ। ଆରେ ଏତେ ଭାବୁଛୁ କ'ଣ, କହ।
ଆଚ୍ଛା ଭାଇ, ମତେ ଏ ଆଡ୍ରେସ୍ ଟିକେ କହିପାରିବେ କି?
ଆରେ ଇଏ ତ ଭାଇ ଶହୀଦନଗର।
କାମ ହେଇଗଲା?
ହଁ ସାର୍।
ଦେଖ, କାଲି ରାଲିରେ ସେ ଓମ୍ ପ୍ରକାଶ ଚୌଧୁରୀର ଯେମିତି ବି ହଉ the end ହବା ଦରକାର, ବୁଝିଗଲୁ? ସେ ଓମ୍ ପ୍ରକାଶ ଚୌଧୁରୀ ବହୁତ ଦିନ ଗାଦିରେ ବସିଲା, ଆଉ ନୁହଁ, ଏଣିକି ନୂଆ ମୁହଁ। ଏ ଇଲେକ୍ସନ ସିଏ ସେତିକି ବେଳେ ଜିତିବ ଯେତେବେଳେ ଏ ଦୁନିଆରେ ବଞ୍ଚିକି ରହିବ।
କାମ ହେଇଯିବ ସାର୍, ରହିଲି।